ଶୁଭିଲା ପ୍ରଚଣ୍ଡ ଶବ୍ଦ, ମା ପୁଅଙ୍କ ଅବସ୍ଥା ଆଉ ଦେଖି ହେବନି। ଭୟଙ୍କର ବିସ୍ଫୋରଣରେ ମା ପୁଅ ଗୁରୁତର। ହାଉଳି ଖାଇ ଲୋକେ କଲେ ଆର୍ତ ଚିତ୍କାର। ଅଚାନକ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରିଲା ଖଣ୍ଡମଣ୍ଡଳ। ମା ପୁଅଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ କହୁଛନ୍ତି, ଧାଇଁ ଆସ, ଧାଇଁ ଆସ। ହଁ ଆଜ୍ଞା, ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିଗୋଛା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଶାଳିଗୋଠା ଗ୍ରାମର ସୁନିତା ଦତ୍ତକୁ ସେହି ଗ୍ରାମର ଜନୈକ ବ୍ୟବସାୟୀ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନିତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଲଗାଇ ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ଫଳରେ ଘରେ ଥିବା ମା ଓ ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ଗୁରୁତର ପରେ ଗ୍ରାମବାସୀ ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।
ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ କାମ। ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷ, ସେ ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଇଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ ନାଗିଲା ଫଳରେ ଏମିତି ଘଟଣାଟା ଘଟିଯାଇଛି। ସାଙ୍ଗେ ସାଙ୍ଗେ ଇଏ କରିକି ଆମେ ନେଇଗଲୁ ଜଳେଶ୍ୱର। ଗୋଟେ ନେଇକି ଜଳେଶ୍ୱର ମା ପୁଅକୁ ନେଇଗଲେ। ସେଠୁ ନେଇ ସାରିକି ଆମେ ଦେଖି ଦୁଖାକି ବାଲେଶ୍ୱର ନେଇଯାଇଥିଲୁ। ଏବେ କଟକରେ ଅଛନ୍ତି। କଟକରେ ଏବେ ଭଲ ଅଛନ୍ତି। ଆଉ
ବାରୁଦ କୋଉଠୁ ଆଣି କରୁଥିଲେ?
ବାରୁଦ ଏଇ ଗାଁ ଭିତରେ ଦଉଥାନ୍ତି।
ସବୁଦିନ କରନ୍ତି?
ହଁ,
ସବୁଦିନ କରନ୍ତି?
ନା, ସବୁଦିନ ଏଇଥର ଆମେ କଲେ। ହଁ।
କିଏ ଦେଇଥିଲା? କିଏ ବାଣଟା ଦେଇଥିଲା? ବାରୁଦ ଦେଇଥିଲା କିଏ?
ତ ବାପା ନାହିଁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।